ମୁଁ କହିବାକୁ ଚାହେଁ, ବିଧାୟକ ଅବଦାନ କିଛି ନୁହଁ, ପୁରା ଜିରୋ।
ଭଞ୍ଜନଗରକୁ ମୁନିସିପାଲିଟିରେ ପରିବର୍ତ୍ତନର ଶ୍ରେୟକୁ ନେଇ ଟଣାଓଟରା। ବିଳମ୍ବରେ ସ୍ୱତନ୍ତ୍ର ଭାବେ ଭଞ୍ଜନଗର ଏନ୍ଏସିକୁ ମୁନିସିପାଲିଟି ଘୋଷଣାକୁ ନେଇ ଏବେ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ଘୋଷଣା ଶୁଣିବା ପରେ ଅଞ୍ଚଳର ବିଧାୟକ ତଥା ପାୱାରଫୁଲ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ନିଜେ କରାଇଥିବା କହି ବହାବୋଇ ନେଉଥିବା ବିରୋଧୀ କହୁଥିବା ବେଳେ ଏହାକୁ ରାଜନୀତିକ ଚାଲ କହିଛି ଭାରତୀୟ ଜନତା ପାର୍ଟି।
ଆମ ସହର ପାଇଁ ଆଜି ଏକ ଆନନ୍ଦର ଦିନ। ବହୁ ଦିନ ଧରି ଆମର ଆଶା ଥିଲା ଭଞ୍ଜନଗର ଏକ ମୁନିସିପାଲିଟି ହଉ ଏବଂ କିଛି ଦିନ ତଳେ ଆପଣମାନଙ୍କର ମନେ ଥିବ, ଓଡ଼ିଶାର କିଛି ସହରକୁ କିଛି ପଞ୍ଚାୟତକୁ ଏନ୍ଏସି, କିଛି ସହରକୁ ଯେଉଁମାନେ ଏନ୍ଏସି ଥିଲେ ମୁନିସିପାଲିଟି ଘୋଷଣା ହେଇଥିଲା, କିନ୍ତୁ ଭଞ୍ଜନଗର ତା ଭିତରେ ସ୍ଥାନିତ ହେଇନଥିଲା। ଆମ ଜନସାଧାରଣଙ୍କ ମନରେ ଦୁଃଖ ଥିଲା ଯେ ଆମ ସମାଜସ୍କନ୍ଦ, ଆମେ 1957ରେ ଆମ ଏନ୍ଏସି ସ୍ଥାପିତ ହେଇଛି। ଆମର 2011 ଜନସଂଖ୍ୟା ଅନୁଯାୟୀ ଆମର 20,000ରୁ ଅଧିକ ଜନସଂଖ୍ୟା ଏଠି ଅଛନ୍ତି ଏବଂ ଆଜିର ହିସାବରେ ଦେଖିଲେ 29-30 ହଜାର ଜନସଂଖ୍ୟା ହେଲେଣି ଆମ ସହରର। ସବୁ ଯୋଗ୍ୟତା ଥାଇ ଭଞ୍ଜନଗରକୁ ଘୋଷଣା କରାଗଲା ନାହିଁ କାହିଁକି? ଏ ପ୍ରଶ୍ନ ନିଶ୍ଚିତ ଭାବେ ଆପଣମାନଙ୍କ ମନରେ ଉଠିଥିବ। ଉଠିଛି ନା ନାହିଁ? ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଗୋଟେ ସହର କି ଗୋଟେ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ହେଲେ ସେ ଅଞ୍ଚଳବାସୀ ସଚେତନ ହେବା ଦରକାର। ସରକାରଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ହଉ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ହଉ, ସ୍ଥାନୀୟ ପ୍ରତିନିଧିଙ୍କ ପାଖରେ ହଉ, ସେମାନଙ୍କର ଉପଯୁକ୍ତ ଦାବି ଉପସ୍ଥାପନ କରିବା ଦରକାର। ଅତ୍ୟନ୍ତ ଦୁଃଖର ସହିତ ଆଜି କହିବି, ଏଠି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ବିଭିନ୍ନ ଧାରଣା କୋଉଠି ଦଉଛନ୍ତି, କୋଉଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କୌଣସି ସଂସ୍ଥାରୁ ଗୋଟେ ଲିଖିତ ଆକାରରେ ଆମର ମୁନିସିପାଲିଟି କରାଯାଉ ବୋଲି ମୁଁ ଜିଲ୍ଲାପାଳଙ୍କ ପାଖକୁ ଯାଇନି, ଆପଣଙ୍କ ଏ ଅଞ୍ଚଳର ପ୍ରତିନିଧି ଭାବେ ମୋ ପାଖକୁ କେବେ ଆସିନି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇନି। ଯଦି ଦାବି ଯାଇନି, ମୁନିସିପାଲିଟି ହବ କେମିତି? ଏ ଅତ୍ୟନ୍ତ ଦୁଃଖର କଥା।
ବିରୋଧୀ କହିବା ମତରେ ପ୍ରକୃତରେ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ 2019 ମସିହାରୁ ହାଇକୋର୍ଟରେ ଲଢ଼ି ଏହାକୁ ଆଣିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଘୋଷଣାକୁ ଅଟକାଇ ପର ମୁହୂର୍ତ୍ତରେ ନିଜେ କହିଥିବା କହି ଶ୍ରୀ ମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଉଥିବା କଥା ଶ୍ରୀ ପାଣିଗ୍ରାହୀ କହିଛନ୍ତି।
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଦେଖନ୍ତୁ, 2019 ମସିହାରେ ଓଡ଼ିଶାର ସବୁଠୁ ଛୋଟ ଏନ୍ଏସି ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏନ୍ଏସି, ଅନ୍ୟତମ ଏନ୍ଏସି ହିଞ୍ଜିଲିକାଟକୁ ମୁନିସିପାଲିଟି ମାନ୍ୟତା ପ୍ରଦାନ କରିଲେ। ସେଥିରେ ଆମେ ଫିଲ୍ କରିଲୁ ଯେ ତାଠାରୁ ମଧ୍ୟ ସବୁ ଗୁଣରେ, ମାନେ ସ୍ୱାସ୍ଥ୍ୟ, ଶିକ୍ଷା, କମ୍ୟୁନିକେସନ୍, ସାମାଜିକ ଜନସଂଖ୍ୟା ଇତ୍ୟାଦିରୁ ଆସ୍କା, ଭଞ୍ଜନଗର, ଛତ୍ରପୁର ଏନ୍ଏସିକୁ ମଧ୍ୟ ମ୍ୟୁନିସିପାଲିଟି ମାନ୍ୟତା ଦିଆଯାଉ। ତେଣୁ ଆମେ ଦାବି କରିଥିଲୁ ରାଜ୍ୟ ସରକାର ଠାରେ। ତା ସହିତ ଆମେ ହାଇକୋର୍ଟରେ ରିଟ୍ ପିଟିସନ୍ 2019ରେ କରିଲୁ। ରାଜ୍ୟ ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ 6 ସପ୍ତାହ ମଧ୍ୟରେ ଏଇ ତିନି ଗୋଟି ଆସ୍କା, ଭଞ୍ଜନଗର, ଛତ୍ରପୁର ଏନ୍ଏସିକି ମ୍ୟୁନିସିପାଲିଟି ମାନ୍ୟତା ଦିଆଯାଉ। ଏମାନେ ଠିକ୍ ନିୟମିତ ସମୟ, ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ମ୍ୟୁନିସିପାଲିଟି ମାନ୍ୟତା ଦେଲେ ନାହିଁ। ତେଣୁ ପୁନର୍ବାର ଆମେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ କରିଲୁ। କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ମଧ୍ୟ ମାନ୍ୟବର ହାଇକୋର୍ଟ କହିଲେ 4 ସପ୍ତାହ ମଧ୍ୟରେ କରାଯାଉ। ଆମକୁ ନଗର ଉନ୍ନୟନ ବିଭାଗ ଲେଖିକି ଦେଲେ ଭାରତୀୟ ବିକାଶ ପରିଷଦ ହାଇକୋର୍ଟ ନା ବର୍ତ୍ତମାନ ରାଜ୍ୟ ସରକାର ରାଜି ଅଛନ୍ତି, ଏ ତିନୋଟି ଏନ୍ଏସିକି ଆମେ ମାନ୍ୟତା, ମ୍ୟୁନିସିପାଲିଟି ମାନ୍ୟତା ଦେବୁ। ତାହାର ଆମେ ପ୍ରକ୍ରିୟା ଆରମ୍ଭ କରିଦେଇଛୁ। 2 ମାସ ବିତିଲା। 2 ମାସ ପରେ ବର୍ତ୍ତମାନ ଯେଉଁ ଗତ 24 ତାରିଖ ଦିନ ଫେବୃଆରୀ ରାଜ୍ୟ ସରକାର 24 ଗୋଟି ଏନ୍ଏସ୍ ପଞ୍ଚାୟତକୁ ଏନ୍ଏସି ଏବଂ 34 ଗୋଟି ଏବଂ 5 ଗୋଟି ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେଲେ। ସେଥିରେ ସେ ଭଞ୍ଜନଗରକୁ ବାଦ ଦେଇ ଦେଇଛନ୍ତି। ବାଦ ଦେବାର ମୁଖ୍ୟ କାରଣ ହେଉଛି ହାଇକୋର୍ଟର ଅର୍ଡର ଥିବା ସତ୍ତ୍ୱେ କାହିଁକି ବାଦ ଦିଆଗଲା? ଯେହେତୁ ସ୍ଥାନୀୟ ବିଧାୟକ ସିଏ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ପାୱାରଫୁଲ୍ ଅଛନ୍ତି, ଅର୍ଥମନ୍ତ୍ରୀ, ତାଙ୍କ ହସ୍ତକ୍ଷେପ ବଳରେ ବନ୍ଦ କରିଦିଆଗଲା। ଏବଂ ଯେତେବେଳେ ଭଞ୍ଜନଗରବାସୀ ଉତ୍ତେଜିତ ହେଲେ, ବନ୍ଦ ଡାକରା ଦେଲେ, ଅନଶନ କରିଲେ ନାଗରିକ ମଞ୍ଚ, ତାପରେ ବାଧ୍ୟ ହେଇକି ରାଜ୍ୟ ସରକାର ଯଦି ଭଞ୍ଜନଗର ଅସନ୍ତୋଷ ଜଳିଲା, ରାଜ୍ୟ ସରକାର ମୁଣ୍ଡ ନୁଆଇଲେ ଏବଂ ହାଇକୋର୍ଟଙ୍କର ପୂର୍ବରୁ ଯେଉଁ ନିର୍ଦ୍ଦେଶ ଥିଲା, ନିର୍ଦ୍ଦେଶ ବଳବତ୍ତ ହେଇକି ମାନେ ଭଞ୍ଜନଗର ଏନ୍ଏସିକୁ ମାନ୍ୟତା ଦେବାକୁ ବାଧ୍ୟ ହେଲେ। ସେ କୌଣସି ମନ୍ତ୍ରୀଙ୍କ ଦ୍ୱାରା ଦେଇନାହାନ୍ତି। ଭଞ୍ଜନଗର ବାସୀଙ୍କର ମାନେ ଯେଉଁ ପ୍ରକାର ଉତ୍ତେଜିତ ଆରମ୍ଭ ହେଲା, ଭଞ୍ଜନଗର ଅସନ୍ତୋଷ ନିଆଁ ଜଳିଲା ରାଜ୍ୟ ସରକାର ବିଜୁ ଜନତା ଦଳ ବିରୁଦ୍ଧରେ ଏବଂ ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ, ତାହେଲେ ରାଜ୍ୟ ସରକାର ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ କହିଲା ଯେ ବର୍ତ୍ତମାନ ଦିଅନ୍ତୁ, ନହେଲେ ଆଗାମୀ ଇଏରେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ଜିରୋ ହେଇଯିବ, ଇଭେନ୍ ନବୀନ ପଟ୍ଟନାୟକ ମଧ୍ୟ ସେଠି ମାନେ ନିର୍ବାଚିତ ହେଇପାରିବେ ନାହିଁ। ତେଣୁକରି ବାଧ୍ୟ ହେଇ ସିଏ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଦେଲେ। ମୁଁ ଭଞ୍ଜନଗରବାସୀ ଏତିକି କହିବାକୁ ଚାହେଁ ଏବଂ ସାଧୁବାଦ ଧନ୍ୟବାଦ ଦେବାକୁ ଚାହେଁ, ତାଙ୍କେ ଘୁମୁସର ଜିଲ୍ଲା ପାଇଁ ଯେପରି ବର୍ତ୍ତମାନ ସଂଘର୍ଷ ଜାରି ରଖିଛନ୍ତି, ରଖନ୍ତୁ। ଆଉ ଭାରତୀୟ ବିକାଶ ପରିଷଦ ମଧ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ, ଆମେ କୋର୍ଟର ଆଶ୍ରୟ ନେବୁ, ଆବଶ୍ୟକ ସ୍ଥଳେ ମଧ୍ୟ ସୁପ୍ରିମକୋର୍ଟର ମଧ୍ୟ ଆଶ୍ରୟ ନେଇ ଘୁମୁସରକୁ ଏକ ଜିଲ୍ଲାର ମାନ୍ୟତା କରିବା ସହିତ ଯେ କାହିଁକି ଏଇଠି ଜିଲ୍ଲା ମାନ୍ୟତା କରିବାର ଉପଯୁକ୍ତ ସ୍ଥାନ ଅଟେ। ଆପଣ ଦେଖୁଛନ୍ତି, ଦେବଗଡ଼ ତିନୋଟି ବ୍ଲକରେ ଗୋଟେ ଜିଲ୍ଲା, ଆପଣଙ୍କ ବୌଦ୍ଧ ତିନୋଟି ବ୍ଲକରେ ଗୋଟେ ଜିଲ୍ଲା, ଭଞ୍ଜନଗର ସବ୍ ଡିଭିଜନ ଆଠ ଗୋଟି ବ୍ଲକ ଅଛି। ଇଏ ତ ଦୁଇଟି ଜିଲ୍ଲା ହେବା କଥା। ତେଣୁ ଆମର ବି ସମର୍ଥନ ଅଛି, ଆସ୍କାକୁ ଋଷିକୁଲ୍ୟା ଜିଲ୍ଲା କରାଯାଉ ଏବଂ ଭଞ୍ଜନଗରକୁ ଘୁମୁସର ଜିଲ୍ଲାର ମାନ୍ୟତା ଦିଆଯାଉ। ଆଉ ଏହି ସଂଘର୍ଷ, ଏହି ସାହାଯ୍ୟ ସହାନୁଭୂତି ଭାରତୀୟ ବିକାଶ ପରିଷଦ ମଧ୍ୟ ଜାରି ରଖିବ। ତେଣୁ ବର୍ତ୍ତମାନ ଯୋଉ ବିଜୁ ଜନତା ଦଳ ମନ୍ତ୍ରୀ ନେଉଛନ୍ତି ଯେ ଆମେ ଶ୍ରେୟ ନେଲୁ, ଭଞ୍ଜନଗରବାସୀ ତ ଗଞ୍ଜାମବାସୀଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଏଇଠି ଭଞ୍ଜନଗର ଭୋଟର, ଭଞ୍ଜନଗର ମ୍ୟୁନିସିପାଲିଟି ଯେଉଁ ଏନ୍ଏସିଙ୍କର, ଭଞ୍ଜନଗର ବାସିନ୍ଦା ଜନସାଧାରଣଙ୍କର ଅବଦାନ ଏବଂ ତାଙ୍କର ସଂଘର୍ଷ ଯୋଗୁଁ ଆଜି ବାଧ୍ୟ ହୋଇ ରାଜ୍ୟ ସରକାର ମୁଣ୍ଡ ନୁଆଇଁ ଅନ୍ୟ ଉପାୟ ନ ପାଇ ଭଞ୍ଜନଗରକୁ ପରେ ମାନ୍ୟତା ଦେବାକୁ ବାଧ୍ୟ ହେଲେ। ଯଦି ପ୍ରଥମେ ଦେଇଥାନ୍ତେ, ହୁଏତ ରାଜ୍ୟ ସରକାର ନେଇପାରିଥାନ୍ତେ ତାଙ୍କର ମାନେ ବା କାହିଁକି ସମସ୍ତଙ୍କ ସହିତ ଛଅଟି ଯଦି ମ୍ୟୁନିସିପାଲିଟି ଘୋଷଣା କରିଥାନ୍ତେ। ମୁଁ କହିବାକୁ ଚାହେଁ, ବିଧାୟକ ଅବଦାନ କିଛି ନୁହଁ, ପୁରା ଜିରୋ। ସିଏ କେବଳ ନିଜକୁ ନେବା ପାଇଁ ଏଇ ଗତ 29 ତାରିଖ ଦିନ, ଫେବୃଆରୀ ଶେଷ ମାସର ଶେଷ ତାରିଖ ଦିନ ଗୋଟେ ଚିଠି ଲେଖିଛନ୍ତି। କିନ୍ତୁ ଯେହେତୁ ଚିଠି ଦ୍ୱାରା ହେଲା ବୋଲିକି ସେ କହିବାକୁ ନିଜକୁ, ନିଜ ଦଳର ନିଜକୁ ସେ ବାହାବା ନେବା ପାଇଁ, ନିଜର ପ୍ରଶଂସା ଲେଉଟିବା ପାଇଁ ସେଇଟା କରିଛନ୍ତି, କିନ୍ତୁ କୌଣସି ତିଳେ ମାତ୍ର ଅବଦାନ ନାହିଁ।
ଆଉ ଏହାର ପ୍ରକୃତ ଯୋଦ୍ଧା ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ସମ୍ମାନିତ କରିବା ସହ ମିଠା ବଣ୍ଟନ କରି ବାଣ ଫୁଟାଇ ଭଞ୍ଜନଗର ମ୍ୟୁନିସିପାଲିଟି ହୋଇଥିବାରୁ ଶୁଭେଚ୍ଛା ଜଣାଇ ସୁରେନ୍ଦ୍ର ପାଣିଗ୍ରାହୀ ଓ ଭଞ୍ଜନଗର ନାଗରିକ ମଞ୍ଚକୁ ଶ୍ରେୟ ଦେଇଛନ୍ତି। ଏସବୁ ନେଇ ଭଞ୍ଜନଗର ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିବା ବେଳେ ଭଞ୍ଜନଗର ଭାରତୀୟ ଜନତା ପାର୍ଟି ତରଫରୁ କଡ଼ା ପ୍ରତିକ୍ରିୟା ମିଳିଥିବାର ଦେଖିବାକୁ ମିଳିଛି।
ମୁଁ ପ୍ରଦ୍ୟୁମ୍ନ ନାୟକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଭଞ୍ଜନଗର ଏନ୍ଏସି ଆଜି ଯଦି ମ୍ୟୁନିସିପାଲିଟିର ଯୋଗ୍ୟତା ପାଇଛି, ଏକମାତ୍ର ଶ୍ରେୟ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କର। ତାଙ୍କୁ ହିଁ ଧନ୍ୟବାଦ ଦେବା କଥା। ବିକ୍ରମ ଆରୁଖ ରାତି ପାଇଲେ ନିର୍ବାଚନ ହେବ, ସେଥିପାଇଁ ତାର ସୁଚିନ୍ତିତ ଯୋଜନା ମାଧ୍ୟମରେ ତା ଲୋକମାନଙ୍କୁ କହିଲା, ମୁଁ ହିଁ କରେଇ ଦେଇଛି, ତମେ ସବୁ ଆସ, ମୋତେ ନୂଆ ଗାଁ ଶଙ୍ଖ ପାଖରୁ ମୋତେ ସବୁ ସ୍ଲୋଗାନ ଦେଇକି ନିଅ, ମୁଁ ଯେମିତି ମ୍ୟୁନିସିପାଲିଟି କଲି। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟାଏ କଥା କହିବା ପାଇଁ ଚାହେଁ ବିକ୍ରମ ଆରୁଖ ମହୋଦୟଙ୍କୁ। ମୁଁ ଆପଣ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ମୁଁ ଯାହା କହିବି ଏ କଥାଟା ବିକ୍ରମ ଆରୁଖର କାନରେ ଯଦି ବଜେଇ ପାରିବେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଜଣେ ଜଣେ ସାହସିକ ସାମ୍ବାଦିକ ହିସାବରେ। ତାଙ୍କୁ ପଚାରନ୍ତୁ, ବିକ୍ରମ ବାବୁ, 30 ବର୍ଷ ରାଜନୀତିକ ଭିତରେ ତମେ ଏମିତି କ'ଣ ଗୋଟେ ଜିନିଷ ରାଜ୍ୟ ସରକାରଠୁ ଛଡ଼େଇକି ଆଣିକିରି ଭଞ୍ଜନଗରରେ କରିଛ? ମୁଁ ଉଦାହରଣ ଦେବି, ସ୍ୱର୍ଗତ ସୋମନାଥ ରଥକୁ ଧନ୍ୟବାଦ ଦେବି। ଆସ୍କାରେ ଟିବି ସେଣ୍ଟର ହେବାର ଥିଲା, ଜବରଦସ୍ତି ଟିବି ସେଣ୍ଟର ଭଞ୍ଜନଗରରୁ ଆଣିଲେ। ଫୁଲବାଣୀରେ ବିଡି କଲେଜ ହେବାର ଥିଲା, ଜବରଦସ୍ତି ଭଞ୍ଜନଗରରୁ ବିଡି କଲେଜ ଆଣିଲେ। ସେମିତି ବିକ୍ରମ ବାବୁଙ୍କୁ ପଚାରିବାକୁ ମୁଁ ଚାହେଁ, ବିକ୍ରମ ବାବୁ, ତମ ଛାତିରେ ଦମ ଦେଇକି ହାତ ଦେଇକି କୁହ, ତମେ ରାଜ୍ୟ ସରକାର, ଇଏ ଅର୍ଥମନ୍ତ୍ରୀ ନୁହେଁ, ଅନର୍ଥମନ୍ତ୍ରୀ, କିଛି ଭଞ୍ଜନଗର ପାଇଁ କରିନାହାନ୍ତି। ଯଦି କରିଥାନ୍ତେ ଆଜ୍ଞା, ଆଜି ଭଞ୍ଜନଗର କଲେଜ ଭଞ୍ଜନଗର ଗଭର୍ଣ୍ଣମେଣ୍ଟ ହେଇଥାନ୍ତା, ନହେଲେ ଅଟୋନମସ୍ ହେଇଥାନ୍ତା। ଭଞ୍ଜନଗର ଜିଲ୍ଲା ଆଜ୍ଞା, 90 ମସିହାରୁ ଏ ଜିଲ୍ଲାର ଆନ୍ଦୋଳନ ଚାଲିଛି। 90 ମସିହାରୁ ଏ ଜିଲ୍ଲାର ମାନ୍ୟତା ପାଇବା ଯୋଗ୍ୟତା ଅଛି। ଇଏ ଜାଣି ଶୁଣିକିରି କରୁନାହାନ୍ତି। ତାର କାରଣ ହେଲା, ଯୋଉଦିନ ଏଠି ଜିଲ୍ଲା ହବ, ଏଠି ପାଞ୍ଚ ପାଞ୍ଚଟା ଆଇଏଏସ୍, ଆଇପିଏସ୍ ଅଫିସର ରହିବେ। ଇଏ ତାଙ୍କ ସାଙ୍ଗରେ କଥା ହେଇପାରିବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ। ତେଣୁ ଜିଲ୍ଲା ମଧ୍ୟ ଇଏ କରିପାରିବେ ନାହିଁ। ତେଣୁ ଭଞ୍ଜନଗର ବାସୀଙ୍କୁ ଅନୁରୋଧ କରୁଛି, ଏଭଳି ଜଣେ ଲୋକଙ୍କୁ, ଲଲିପପ୍ ଦେଇକି ଆମକୁ ଠକୁଥିବା ଲୋକଙ୍କୁ 2024ରେ ଏଠୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରି ବିଦାୟ କରିବା।
ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।